ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ହ୍ୟାପି ବିଶ୍ୱକର୍ମା ପୂଜା ଫ୍ରେଣ୍ଡସ୍। ଆଜି ଭଳି ଦିନରେ ଆପଣମାନଙ୍କୁ ସବୁବେଳେ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ବହୁତ ଭଲରେ ରୁହନ୍ତୁ, ଖୁସିରେ ବି ରୁହନ୍ତୁ ଏବଂ ସବୁଯାକ ରୋଗ, ଦୁଃଖ, ଭୋଗ ସବୁ ମୋ ଆଡ଼କୁ ପଳେଇ ଆସୁ। ଆପଣମାନେ ବହୁତ ଭଲରେ ରୁହନ୍ତୁ। ଏଇ ଦେଖନ୍ତୁ, ଦେଖନ୍ତୁ ଆମ ସୁନ୍ଦରୀକି ସ୍କୁଲରୁ ଆସିଲା, ଏଠି ବସିଛି, ଗାଧେଇକିରି ଖାଇସାରିଲାଣି। ତା ମୁଣ୍ଡଟା ବି ସଫା କରିଦେଲି, କେଁ କେଁ ଟିକେ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ପାଦରେ ସବୁବେଳ ପାଇଁ ଫୁଲ ପ୍ରସ୍ଫୁଟିତ ହେଉ, କେବେ ବି କଣ୍ଟା ନ ପଡ଼ୁ। ଆପଣମାନେ ଖୁସିରେ ରହିଲେ ମୁଁ ବି ବହୁତ ଖୁସିରେ ରହିବି। ଆଜି ବିଶ୍ୱକର୍ମା ପୂଜାରେ ଆପଣମାନେ କ'ଣ ସବୁ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ତ ଆଜି ବହୁତ କିଛି କାମ କରିଛି, ସେଥିପାଇଁ ହାଲିଆ ହେଇଯାଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ତାର କେତେ ସାହସ, ଏଡ଼ି ବକେଟ ପିଲା, ସେ ଲାପଟପ୍ ଚଲାଉଛି। ଏଇ ଦେଖନ୍ତୁ, ଇଏ ଲାପଟପ୍ରେ ମାଷ୍ଟର। ତାକୁ ଯାହା ବି ଜଣା ଅଛି ସେ ନିଜେ ନିଜେ ଚଲେଇ ଦିଏ। କମ୍ ଖଣ୍ଡେ ନୁହଁ ଏଇଟା। ଆଜି ତ ସମସ୍ତଙ୍କ ଘରେ ହେଇଥିବ ଅରୁଆ ଡାଲମା, ଖଟା, ଆଉ ଏକ୍ସଟ୍ରା ଯିଏ ଭଜା କରିବ, ପାମ୍ପଡ଼ କରିବ, ଏମିତି ସବୁ ଯିଏ ଯେମିତି କରିଥିବେ। ଆଉ ମୋର ସବୁଠୁ ଫେଭରାଇଟ୍ ଖାଦ୍ୟ ହେଲା ଅରୁଆ ଡାଲମା। ଅରୁଆ ଡାଲମା ଦେଖିଲେ ମୁଁ ଲୋଭ ସମ୍ବରଣ କରିପାରେନି, ଖାଇଦିଏ। ଆଉ ରାତିକି ପିଠା କରିଛି, ମିକ୍ସ ପନିର ମିକ୍ସ ତରକାରୀ କରିଛି ରାତି ପାଇଁ, ମାନେ ପ୍ରସ୍ତୁତ କରିଛି, ରାତି ପାଇଁ କରିବି। ଫ୍ରେଣ୍ଡସ୍, ଆଜି ବିଶ୍ୱକର୍ମା ପୂଜାରେ କିଏ ସବୁ ମନ୍ଦିର ଯାଇଛନ୍ତି ଆପଣମାନେ ଜଣେଇବେ। ଏବେ ଚାଲନ୍ତୁ ନା ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏକଦମ ମାନେ ଖୁସିରେ ଖୁସିରେ ଷ୍ଟାର୍ଟ କରିବା। ଏବଂ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ମୁଁ ତ ଚାହୁଁଛି, କ'ଣ କହୁଛୁ? ହଁ, ନାଇଁ ନାଇଁ, ଫୋନ୍ ଦିଆଯିବ। ମୁଁ ତ ଚାହୁଁଛି ଏମିତି ସବୁବେଳେ ପାଇଁ ଆପଣମାନେ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲଟି ଆଗକୁ ଆଗକୁ ଯାଉ। ଆଉ ମୁଁ ସବୁବେଳେ ଇମ୍ପ୍ରୁଭମେଣ୍ଟ ରହିବାକୁ ଚାହୁଁଛି। ଆପଣମାନଙ୍କ ଦୟାରୁ ମୁଁ ବହୁତ ଭଲରେ ବି ଅଛି ଏବଂ ମୋର ଯେଉଁ ବ୍ଲଗ୍ଟି ଚାଲିଛି ବହୁତ ଭଲ ବି ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ଜୀବନରେ ଯଦି ଥରେ ଦେଖା ହୁଏ ତୋ ସାଥିରେ, ତୁ କହିବୁନି ମତେ କିଛି, ମୁଁ କହିବିନି ତତେ କିଛି, ଦେଖା ହେଲା ବୋଲି ଅତୀତରେ। ଜୀବନରେ ଯଦି ଥରେ ଦେଖା ହୁଏ ତୋ ସାଥିରେ, ତୁ ଭୁଲ ବୁଝିବୁନି ମତେ, ମୁଁ ଭୁଲ ବୁଝିବିନି ତତେ। ସେହି କଲମଟେ ଆଜି ଅଛି, ହେଲେ କବିତା ପାରୁନି ଲେଖି। ସେହି ଜୀବନରେ ଥରେ ଅତୀତରେ।
ସ୍ୱାହା। ଇଦं ପୂର୍ଣ୍ଣିବୋଷାପସନ୍ନବେସନ୍ଦେବତ ସନ୍ଧ୍ୟାଗ୍ନି ସନ୍ଧ୍ୟ ଭୋ ସନ୍ଧ୍ୟ ସପ୍ତଦୋଷିନ କ୍ଷେତ୍ରଗ୍ନି ଯକ୍ଷ କିନ୍ନର ଗନ୍ଧର୍ବ ନାଗ ପୃଥ୍ୱୀ ଚୈତନ୍ୟ ସର୍ବେ ସନ୍ତୁଷ୍ଟ ଯେ କର୍ମଶ୍ଚୈବ ଦେବତା ସର୍ବେ ସନ୍ତୁଷ୍ଟं ପ୍ରତି ପୂର୍ଣ୍ଣଦବେ ପୂର୍ଣ୍ଣମିଦं ପୂର୍ଣ୍ଣମଦଃ ପୂର୍ଣ୍ଣସ୍ୟ ପୂର୍ଣ୍ଣମେ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଓಂ ପୂର୍ଣ୍ଣಂ ବସो ପବିତ୍ରମସि ଶତଧାରं ବସो ପବିତ୍ରମସି ସହସ୍ରଧାରं ଦେବତା ସବିତ୍ವಾ। ନଗର ଲେଟ୍ ହେଇଯିବ ଏପଟୁ, ସେଠି ଅଛି ନା ପରେ ଅଛି। ମୁଁ କାହିଁ କହୁଥିଲି, ନହେଲେ ଦ୍ୱିପହରକୁ ଯଦି ହବ କି ସେ ଫାଙ୍କା ପୁରା ଫାଙ୍କା କ'ଣ, ଯାହାହେଲେ ସେପଟକୁ କରିଦେଇକି ସେପଟକୁ ପଳେଇଥାନ୍ତା। ଗାୟତ୍ରୀ ସର୍ବ ବେଦ ମନ୍ତ୍ର ଆବାହିତ ସର୍ବେ ଦେବ ସର୍ବଦେବାଦି ପ୍ରଭୁ ତେତ୍ରିପ୍ରଦ ପଦାରବିନ୍ଦ ଭକ୍ତି ମନ୍ତ୍ର ପୁଷ୍ପାଞ୍ଜଳି ପ୍ରଭୁ ସମର୍ପୟାମି ବେଦୟା ନମସ୍କରୋମି। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ସୁସ୍ଥମୟାଦି ପରିପୂର୍ଣ୍ଣं ତଦସ୍ତ ଆବାହनं न ଜାନାମି ନୈ ଜାନାମି ତବାର୍ଚନ ପୂଜାଶ୍ଚ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଗତଂ ପାପଂ ଗତଂ ଦୁଃଖଂ ଗତଂ ଦାରିଦ୍ର୍ୟं ଜାଗତ ସୁବର୍ଣ୍ଣ।
ତବ ଦର୍ଶନ ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସ୍ୱସ୍ଥାନ ପରମେଶ୍ୱର ତତ୍ର ଗଚ୍ଛତୁ। ସର୍ବେ ସମୁଦ୍ର ଗଚ୍ଛତୁ। ବିଶ୍ୱାନରାୟ ସମୁଦ୍ର।
ଏଇ ଭଣ୍ଡା କିଣା ହେଇକି ଯେଉଁ ଆସିଥିଲା, ଏଗୁଡ଼ାକ କଷି ଗୁଡ଼ାକ। ଆମ ଭଣ୍ଡା ହେଲେ ଟିକେ କଳା ମଝି ଗୋଟେ ଗୋଟେ ଦେଖାଯାଉଛି।
କିଣା ହେଇକି।
ଯାଉଛି, ଭାତ ହେଇଗଲାଣି, କାଢ଼ିଆ। ଏ ମୋ ଧନଟା ଲୋ, ଏ ରହୁନୁ, ମୁଁ ଟିକେ ଗେଲ କରିଦେବି ତତେ। ମୁଁ ତତେ ବଢ଼ିଆ କରି ଗେଲ କରିବି। ଏଇଟା ସୁନ୍ଦରଟା, ବହୁତ ସୁନ୍ଦର। ତୁ ଏତେ ସୁନ୍ଦର କାହିଁ ହେଲୁ କହିଲୁ? ହାଁ, ତୁ କାଁ ମୋ ପୁଅ, ତୁ ମୋ ପୁଅ ବୋଲି ସୁନ୍ଦର ହେଇଗଲୁ ନା କ'ଣ? ଇଲେ ମୋ ବାବା ଲୋ, ଇଲେ ମୋ ବାବା ଲୋ, ଆଉ ଟିକେ ଗେଲ ରହ, ଗୋଟେ ବଢ଼ିଆ ସୁନ୍ଦର ଗେଲ କରିବା। ଇଲେ ମୋ ଧନଟା ଲୋ, ଗୁଡୁଲୁଟା ଲୋ। ଆଉ ତୁ ଏଇଠି ଶୋଇଥା। ହଁ, ତୁ ଏଇଠି ଶୋଇଥା, ତୋ ମମି ଆସିବ, ତୁ ଚାହିଁକି ବସିଥା। ଆଲୋ ମୋ ଧନ ସୁନ୍ଦରଟା, ଏତେ ସୁନ୍ଦର। ହଁ, ଏତେ ସୁନ୍ଦର ବୋପା ଲୋ, କେତେ ଗେଲ ହବ ବୋଲି କିନ୍ତୁ ମୁହଁ ଦେଖେଇ ଦେଇଛି ମୋତେ। ଇଲେ ମୋ ବୋପା ଲୋ, ମୁଁ କ'ଣ କରିବି ଲୋ? ଇଲେ ମୋ ମା ଲୋ, ଏଇଟା ଡୁଡୁଲୁଟା, ଏଇଟା ମୋ ଡୁଡୁଲୁର। ଆଉ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୋର ଭ୍ଲଗ୍ଟି ବର୍ତ୍ତମାନ ମୋ ଧନ ଠାରୁ ଆରମ୍ଭ ହେଇଛି। ଆଉ ମୋ ଧନ ରୁଷିକି ପଳାଉଛି। ଆଚ୍ଛା, ମୋ ଧନ ରୁଷିକି ଯାଇଛି। ମୋତେ କହୁଥିଲା କାହିଁ ଖୋଲିଦେ, ମୁଁ ଖୋଲିଲିନି ନା, ସେଇଥିପାଇଁକା ସେ ରୁଷିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ହେଉଛି ସଂକ୍ରାନ୍ତି, ଆଜି ରୋଷେଇ ଅରୁଆ ଡାଲମା। ଚାଲନ୍ତୁ ଦେଖିବେ ବର୍ତ୍ତମାନ ଆମ ଚୁଲିରେ ଅରୁଆ ବସିଛି। ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖନ୍ତୁ ଆମ ଡୁଡୁଲଟା କେତେ ସୁନ୍ଦର ନା, ସେ ରୁଷିଛି ନା ରୁଷିଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଅରୁଆ ଭାତ ଗଳା ସରିଲାଣି। ଭଲ ସୁନ୍ଦର ଚୁଲି, ତା ଉପରେ ଆଜବେଷ୍ଟ ଥୁଆ ହେଇଯାଇଛି। ଆଉ ଏଇଟା ପାଚେରୀ, ଦେଖନ୍ତୁ କେତେ ସୁନ୍ଦର ଫୁଲ। କନକ ଚମ୍ପା, ଏଠି ନାଗ ନାଗୁଣୀ ଆମର ଖେଳନ୍ତି।
ହରେକ ମାଲ ଆପଣମାନେ ପାଇପାରିବେ ମାତ୍ର 120 ଟଙ୍କାରେ।
ଦେଖନ୍ତୁ କପା ଗଛ ବର୍ତ୍ତମାନ ଫୁଲ ଫୁଟିଲାଣି।
ପାଣି ବୋତଲ ସେଟ୍ 6 ପିସ୍ 120 ଟଙ୍କା।
ମତେ ତମେ ମାନେ ଜାଣିନ, ମୁଁ କିଛି ବି କରିପାରେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ମୋର ଫେଭରାଇଟ୍ ଶାଢ଼ୀ, ଗ୍ରୀନ୍ କଲର୍। ଏଇଟା ହେଉଛି ବନାରସୀ ପାଟ। ଏହା ଦାମ ହେଲା 2000। ଦେଖନ୍ତୁ ଏଇଟା କେତେ ସୁନ୍ଦର। ମୁଁ ତ ପାଗଳ ଏ ଶାଢ଼ୀ ଦେଖିକିରି। ଦେଖନ୍ତୁ।
କ'ଣ ତ
ବିଶେଷତଃ ଏ ଶାଢ଼ୀଟି ଲୋପା ମୋ ପାଇଁ ଆନ୍ଧ୍ରପ୍ରଦେଶରୁ ଆଣିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ତ ନିହାତି 4-5 ହଜାର ଟଙ୍କାରୁ କମ୍ ହେବନି, କିନ୍ତୁ ଯେହେତୁ ସେପଟେ ଗୋଟେ ଶାଢ଼ୀ ମାନେ ସେଟା ପଡ଼ିଥିଲା ତାଙ୍କର ସେତେବେଳେ, ସେଟା ଇଏ ବୋଲିକିରି ଭଲ ଶସ୍ତାରେ ମିଳିଗଲା। ତେଣୁ ଆକୁ ବହୁତ ଝିକଝିକେଇ 2000 ଟଙ୍କାରେ ଆଣିଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ମାଇ ଫେଭରାଇଟ୍ କଲର୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୱାଓ, ଇଏ।